ଆମେରିକା ପାଇଁ ପୁରା ଫିଟ୍ ବସୁଛି, କାହିଁକିନା ଆମେରିକା ରାଷ୍ଟ୍ରପତି ଗତକାଲି ଅପରେସନ କଲେ ଭେନେଜୁଏଲାରେ। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲସ୍ ମଦୁରୋଙ୍କୁ ନିଜ କବ୍ଜାକୁ ନେଲେ। ଇଏ ହେଉଛି ଭେନେଜୁଏଲା ରାଷ୍ଟ୍ରପତି ନିକୋଲସ୍ ମଦୁରୋଙ୍କର ଫଟୋ, ଯେତେବେଳେ କି ତାଙ୍କୁ ଭେନେଜୁଏଲାରୁ ଆମେରିକାକୁ ନିଆଯାଉଥିଲା। ଇଏ ବିମାନ ବନ୍ଦରର ଫଟୋ ହେଇଥାଇପାରେ ବା କୋଉ ଜାଗାର ଫଟୋ ତ ଜଣାପଡ଼ି ନାହିଁ, କିନ୍ତୁ ଇଏ ଫଟୋ ଭାଇରାଲ ହେଇଥିଲା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ଟ୍ୱିଟ୍ କରିକି ସୂଚନା ଦେଇଥିଲେ ଯେ ବର୍ତ୍ତମାନ ନିକୋଲସ୍ ମଦୁରୋ ତାଙ୍କ କବ୍ଜାରେ ଅଛନ୍ତି। ତାଙ୍କୁ ଏମିତି ଦେଖିପାରୁଛନ୍ତି ଯେ ଆଖିରେ ଯେଉଁ କଳା ଚଷମା ସେ ପିନ୍ଧିଛନ୍ତି ଏବଂ ଏଭଳିଆ ଭାବରେ ତାଙ୍କୁ ନିଆଯାଇଥିଲା। ଏବଂ ଏହା ପରେ ମଧ୍ୟ ଆଉ ଏକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ କି ସେ ଆମେରିକାରେ ପହଞ୍ଚିଥିଲେ, ତାପରେ ମଧ୍ୟ ଗୋଟେ ଦୃଶ୍ୟ ସାମ୍ନାକୁ ଆସେ ଯାହାକି ବେଶ ଭାଇରାଲ ବି ହେଉଛି। ଇଏ ହେଉଛି ଦୃଶ୍ୟ ଯେତେବେଳେ କି ସେ ଆମେରିକାରେ ପହଞ୍ଚିଲେ ଏବଂ ଆମେରିକାର କିଛି ଅଧିକାରୀ ଅଛନ୍ତି ଯେଉଁମାନେ ତାଙ୍କୁ ଧରିଛନ୍ତି, ତାଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି। ତାଙ୍କୁ ବର୍ତ୍ତମାନ ଡିପୋର୍ଟେସନ କେନ୍ଦ୍ରକୁ ନିଆଯାଉଛି ଆମେରିକାର। ଏବଂ ପରବର୍ତ୍ତୀ ସମୟରେ ଆମେରିକା ଏବେ ଭେନେଜୁଏଲାର ନିୟନ୍ତ୍ରଣକୁ ରଖିଛି, ଅର୍ଥାତ୍ ବର୍ତ୍ତମାନ ଭେନେଜୁଏଲାକୁ ସାମୟିକ ସମୟ ପାଇଁ ଆମେରିକା ନିୟନ୍ତ୍ରଣ କରିବ ବୋଲି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ତେବେ ଏଇ ଯେଉଁ ସବୁ ଘଟଣା ଘଟିଲା, ଅର୍ଥାତ୍ ଭେନେଜୁଏଲା ଉପରେ ଆକ୍ରମଣ କରିକି ନିକୋଲସ୍ ମଦୁରୋଙ୍କୁ ଉଠାଇ ଆଣିବା, ଇଏ ସ୍ପଷ୍ଟ ଭାବରେ ଚିତ୍ର ବତାଉଛି ଯେ କେମିତି ଯାହା ପାଖରେ ଶକ୍ତି ଅଛି ସିଏ କେମିତି ଯାହା ଚାହିଁବ କରିପାରିବ। କାହିଁକିନା ଯଦି ଇଏ ଆଉ କୌଣସି ଶକ୍ତିଶାଳୀ ଦେଶ ହେଇଥାନ୍ତା ଭେନେଜୁଏଲା ବ୍ୟତୀତ, ତ ନିଶ୍ଚିତ ଭାବରେ ଯେତେବେଳେ ଆମେରିକାର ସେନା, ଆମେରିକାର ଫୋର୍ସ ପଶିଥାନ୍ତା, ତାଙ୍କୁ ବିରୋଧ ହେଇଥାନ୍ତା, କାଉଣ୍ଟର ଆଟାକ୍ ହେଇଥାନ୍ତା। ୟାଙ୍କର ସୁରକ୍ଷା ଯେ ଥିଲେ ନିକୋଲସ୍ ମଦୁରୋଙ୍କର, ଏମାନେ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠୁଛି ଯେ ଏମାନଙ୍କର ସୁରକ୍ଷା ଏତେ ଦୁର୍ବଳ କାହିଁକି ଥିଲା ଯେ ସେ ଅତି ସହଜରେ ନିକୋଲସ୍ ମଦୁରୋଙ୍କୁ କ୍ୟାପଚର କରିନେଲେ ଏବଂ ତାଙ୍କ ସହିତ ପ୍ରଥମ ଯେଉଁ ଲେଡି, ଫର୍ଷ୍ଟ ଲେଡି ଯିଏ ଭେନେଜୁଏଲାର, ୟାଙ୍କ ପତ୍ନୀ, ତାଙ୍କୁ ବି ନିଜ କବ୍ଜାକୁ ନେଇଛନ୍ତି। ଅନେକ ପ୍ରଶ୍ନ ରହିଯାଉଛି ଏଇ ଯେଉଁ ଜବରଦସ୍ତିଆ ଯେଉଁ ଆକ୍ରମଣ ପରେ ରାଷ୍ଟ୍ରପତିଙ୍କୁ ଜବରଦସ୍ତି ନିଜ କବ୍ଜାକୁ ନେବାର। କିନ୍ତୁ ଏ ସବୁ ପରେ ବି ସାରା ବିଶ୍ୱରେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି ହେଇଛି। ଅନେକ ଜାଗାରୁ ନିନ୍ଦା କରାଯାଉଛି, ପ୍ରତିକ୍ରିୟା ପ୍ରକାଶ କରାଯାଉଛି ଯେ ଆମେରିକା ଯାହା କରୁଛି ଆଦୌ ଠିକ୍ ନୁହେଁ। ଇରାନ ବି କହିଛି ଯେ ବର୍ତ୍ତମାନ ସ୍ଥିତି ଉପରେ ଇରାନ ନଜର ରଖିଛି, କାରଣ ଯେଉଁଭଳିଆ ଭାବରେ, ଯେଉଁଭଳିଆ ଢଙ୍ଗରେ ଆମେରିକା ଗୋଟେ ଦେଶରେ ପଶିକି ତାଙ୍କ ରାଷ୍ଟ୍ରପତିକୁ ବାନ୍ଧିକି ନେଇଯାଉଛି ଭେନେଜୁଏଲାକୁ, ଆମେରିକାକୁ, ଆଉ ସେଠାରେ ନ୍ୟାୟିକ ପ୍ରକ୍ରିୟା ଚାଲିବ ବୋଲି ନିଜ ଆଡ଼ୁ ଦାବି କରୁଛନ୍ତି ଟ୍ରମ୍ପ, ଇଏ ଆଦୌ ଶୁଭଙ୍କର ନୁହେଁ। କାରଣ କାଲି ଚୀନ କୁହନ୍ତୁ କିମ୍ବା ଆଉ କୌଣସି ଶକ୍ତିଶାଳୀ ଦେଶ କୁହନ୍ତୁ, ସେମାନେ ବି ଚାହିଁବେ ଯେ ଅଲଗା ଯେଉଁମାନେ ଛୋଟ ଛୋଟ ଦେଶ ଅଛନ୍ତି, ସିଏ ସରକାର ବର୍ତ୍ତମାନ ଭଲ କାମ କରୁନାହାନ୍ତି, ତାଙ୍କୁ ଯିବେ ରାଣ୍ଡମଲି ଉଠେଇବେ, ନେଇକି ପଳେଇ ଆସିବେ ବାନ୍ଧି ଦେଇକି। ତ ଇଏ ଅନ୍ତର୍ଜାତୀୟ ସ୍ତରରେ ନିୟମ କାନୁନ ଇଏ ଗଲା କୁଆଡ଼େ? ଆମେରିକା ଯାହା ଚାହିଁବ ତାହା କରୁଛି, ତାକୁ କେମିତି ଆଲାଉ କରାଯାଉଛି, ସେ ନେଇକି ବି ପ୍ରଶ୍ନ ଉଠୁଛି। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆମେରିକାରେ ବି ସବୁଠୁ ବଡ଼ କଥା ହେଲା, ଇଏ ଆମେରିକାରେ ବି, ଇଏ ହେଉଛି ହ୍ୱାଇଟ୍ ହାଉସ୍ର ଚିତ୍ର, ଆମେରିକାର ହ୍ୱାଇଟ୍ ହାଉସ୍ ବାହାରେ ବି ବିକ୍ଷୋଭ ଚାଲିଛି, ଆନ୍ଦୋଳନ ଚାଲିଛି ଯେ କେମିତି ଭେନେଜୁଏଲା ଉପରେ ଆକ୍ରମଣ କଲା ଆମେରିକା, ସେ ଆକ୍ରମଣକୁ ନିନ୍ଦା କରାହେଇଛି, ସେ ଆକ୍ରମଣକୁ ବିରୋଧ କରାହେଇଛି। ଇଏ ଦେଖନ୍ତୁ, ହାତରେ ପ୍ଲାକାର୍ଡ ଧରାହେଇଛି, ଟ୍ରମ୍ପ ମଷ୍ଟ ଇଏ ମାନେ stop, no war with Venezuela, ଏଭଳିଆ ପ୍ଲାକାର୍ଡ ଧରିକି, ହ୍ୟାଣ୍ଡସ୍ ଅଫ୍ ଭେନେଜୁଏଲା ଏସବୁ କରିକି ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ବିକ୍ଷୋଭ ବି ଚାଲିଛି ହ୍ୱାଇଟ୍ ହାଉସ୍ ବାହାରେ। ଆଉ ସାରା ଦେଶରୁ ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ଆସୁଛି। ଇରାନ ନିନ୍ଦା କରୁଛି, ରୁଷିଆ ନିନ୍ଦା କରୁଛି ଏବଂ ଅଲଗା ଦେଶଗୁଡ଼ିକ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଯେ ଆମେରିକା ଯାହା କଲା ତାହା ଠିକ୍ ନୁହେଁ। କାହିଁକିନା ଡୋନାଲ୍ଡ ଟ୍ରମ୍ପ ଜୋର ଜବରଦସ୍ତ ଏକଛତ୍ରବାଦ ଶାସନ ନେତା ଯିଏକି ନିକୋଲସ୍ ମଦୁରୋ ଥିଲେ, ତାଙ୍କ ବିରୋଧରେ ଆକ୍ସନ ନେଇକି ଏ କାମ କରିଛନ୍ତି ଆଉ ଇଏ ଆମେରିକା ବ୍ୟତୀତ ଆଉ କେହି କରିପାରି ନଥାନ୍ତେ ବୋଲି କହିଛନ୍ତି। ଆଉ ଯଦି ମୁଁ ଗୋଟିଏ ଲାଇନରେ କହିବି ତାଙ୍କର ଆଭିମୁଖ୍ୟ କ'ଣ ଥିଲା ନା, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବାରମ୍ବାର ଅଭିଯୋଗ ରହୁଥିଲା ଯେ ଭେନେଜୁଏଲା ଦେଇକି ଆମେରିକାକୁ ନିଶା ପଶୁଛି, ନିଶା କାରବାର ହେଉଛି ଏବଂ ଆମେରିକା କଳୁଷିତ ପ୍ରଦୂଷିତ ହେଉଛି ନିଶା ଦ୍ୱାରା। ତେଣୁ ଆଉ ଏଇ ଯେଉଁ ପୁରା ନିଶା କାରବାର, ନିଶା ମାଫିଆ, ନିଶାର ଯେଉଁ ରାକେଟ, ୟାକୁ କାଳେ ନିକୋଲସ୍ ମଦୁରୋ ଚଲାଉଥିଲେ ଆଉ ସେଥିପାଇଁ ନିକୋଲସ୍ ମଦୁରୋଙ୍କର ସରକାର ବି ଭାଙ୍ଗିବାର ଆବଶ୍ୟକତା ଥିଲା ବୋଲି ଟ୍ରମ୍ପ ମନେ କରିକି ଦୀର୍ଘ ମାସ ହେଲାଣି ଗୋଟେ ସାମରିକ ମିଲିଟାରୀ ବିଲ୍ଡଅପ୍ କରୁଥିଲେ, ଡରଉଥିଲେ, ଧମକାଉଥିଲେ ଆଉ ଶେଷରେ ଆକ୍ରମଣ କରିକି ନିକୋଲସ୍ ମଦୁରୋଙ୍କ ହାତରେ ହ୍ୟାଣ୍ଡକଫ୍ ପକେଇକି ତାକୁ ଆମେରିକା ନେଇ ଆସିଛନ୍ତି। ତ ଏଇ ଯେଉଁ ସମଗ୍ର ପ୍ରୋସେସ୍ ଗଲା, ଏଠି ଦୁଇ ତିନିଟା ପ୍ରଶ୍ନ ରହିଯାଉଛି। ପ୍ରଶ୍ନ କ'ଣ? ପ୍ରଥମ ପ୍ରଶ୍ନ ଯେ ବର୍ତ୍ତମାନ ଭେନେଜୁଏଲା ପାଖରେ ରଷିଆର ସୁଖୋଇ 30 ଫାଇଟର ଜେଟ୍ ଅଛି, S-300 ଆଉ S-400 missile defence system, ଯାହାକି ଆମେ ଦେଖିଛନ୍ତି ଅପରେସନ ସିନ୍ଦୁର ବେଳକୁ ଭାରତକୁ କେମିତି ରକ୍ଷା କରିଥିଲା, ସେଇ ରଷିଆର S-400 missile defence system ତା ଭେନେଜୁଏଲା ପାଖରେ ଅଛି। ତ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଆକ୍ରମଣ କଲେ, ଏୟାର ଷ୍ଟ୍ରାଇକ୍ କଲେ, ଏ ଏୟାର ଡିଫେନ୍ସ ସିଷ୍ଟମ ଗଲା କୁଆଡ଼େ? ସୁଖୋଇ 30 ଯେଉଁ ଫାଇଟର ଜେଟ୍ ରଷିଆରୁ ନେଇକି ଭେନେଜୁଏଲା ରଖିଥିଲା, ସିଏ ଗଲା କୁଆଡ଼େ? ତୃତୀୟରେ ହେଉଛି ନିକୋଲସ୍ ମଦୁରୋଙ୍କର ଯେଉଁ ସୁରକ୍ଷାକର୍ମୀମାନେ ଥିଲେ, କାରଣ କୌଣସି ରାଷ୍ଟ୍ରପତିଙ୍କର ସୁରକ୍ଷା ବଳୟକୁ ଭାଙ୍ଗିକି ତାଙ୍କୁ ଉଠେଇ ନେବା ଏତେ ସହଜ ନୁହେଁ। ସେ ଯେଉଁ ବି ଦେଶ ହୁଅନା କାହିଁକି, ଯେତେ ଛୋଟ ଦେଶ ହଉନା କାହିଁକି, ସବୁ ଦେଶରେ ନିଜର ରାଷ୍ଟ୍ର ମୁଖ୍ୟଙ୍କୁ ସୁରକ୍ଷିତ ରଖିବା ପାଇଁ, ଏନିମି ଠାରୁ ଦୂରେଇ ରଖିବା ପାଇଁ କଡ଼ା ପ୍ରୋଟୋକଲ ଥାଏ ଏବଂ କଡ଼ା ସୁରକ୍ଷା ବି ଥାଏ। ତ ସେ ସୁରକ୍ଷା ବାହିନୀ ମାନେ କରୁଥିଲେ କ'ଣ? ଆଉ ଅନେକ ଜାଗାରେ ଆମେ ଦେଖିଛନ୍ତି, ଦୃଷ୍ଟାନ୍ତ ବି ରହିଛି, ଯେତେବେଳେ କୌଣସି ଦେଶ ଉପରେ ଆକ୍ରମଣ ହେବାକୁ ଯାଏ, ସେ ଦେଶର ରାଷ୍ଟ୍ର ମୁଖ୍ୟମାନେ ସେ ଦେଶ ଛାଡ଼ିକି ପଳେଇ ଯାଆନ୍ତି।
ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବା ଆଗରୁ। ଏମିତି ଅନେକ ଉଦାହରଣ ମଧ୍ୟ ରହିଛି, ଯେମିତି ଆମେ ସିରିଆରେ ବି ଦେଖିଲେ ଅସଦ ଯେଉଁ ବସର, ଯେଉଁ ଅଲ ବସର ଯେଉଁ ଥିଲେ, ସେ ରଷିଆ ପଳାଇ ଯାଇଥିଲେ ଆକ୍ରମଣ ପୂର୍ବରୁ। ଘନି ଯେଉଁ ଥିଲେ, ଯେଉଁ ହେଉଛି ଆଫଗାନିସ୍ତାନରେ, ସେତେବେଳେ ବି ହେଉଛି ଅଶରଫ ଘନି ପଳାଇ ଯାଇଥିଲେ ଅଲଗା ଦେଶକୁ। ଶେଖ ହସିନା ପଳେଇ ଆସିଛନ୍ତି ଭାରତ ଛାଡ଼ିକି, ମାନେ ବାଂଲାଦେଶ ଛାଡ଼ିକି ଭାରତକୁ ପଳେଇ ଆସିଛନ୍ତି ଶରଣ ନେବା ପାଇଁ। ଏମିତି ନେପାଳରେ ବି ଯିଏ ଥିଲେ ହେଉଛି କେପି ଓଲି, ନେପାଳ ଭିତରେ ପ୍ରୋଟେଷ୍ଟ ହେଲା, ସିଏ ବି ନେପାଳ ଛାଡ଼ିକି ଅଲଗା ପଳେଇ ଆସିଲେ ସାଉଦି ଜାଗାକୁ। ତମାମ ଉଦାହରଣ ରହିଛି, ଯେତେବେଳେ ବି କୌଣସି ଦେଶ ଉପରେ ଆକ୍ରମଣ ହେବାକୁ ଯାଉଥାଏ ବା କିଏ ଟେକ୍ ଓଭର କରିବାକୁ ଯାଉଥାଏ, ସେହି ସମୟରେ ସେ ରାଷ୍ଟ୍ର ମୁଖ୍ୟ ସେ ଦେଶ ଛାଡ଼ିକି ପଳେଇ ଯାଆନ୍ତି, ଅଲଗା ଜାଗାରେ ଶରଣ ନିଅନ୍ତି, ପରବର୍ତ୍ତୀ ସମୟରେ ସେଠୁ ରହିକି ସେ ପରବର୍ତ୍ତୀ ନିଷ୍ପତ୍ତି ନିଅନ୍ତି। ତେବେ ବର୍ତ୍ତମାନ ଇଏ ନିକୋଲସ୍ ମଦୁରୋ କାହିଁକି ଦେଶ ଛାଡ଼ିକି ଯାଇପାରିଲେ ନାହିଁ? ତାଙ୍କ ସୁରକ୍ଷା ବଳୟକୁ ଭେଦିକି ଆମେରିକା ଏତେ ବଡ଼ ସାହସ କଲା କେମିତି? ତ ଅନେକ ପ୍ରଶ୍ନ ରହିଯାଉଛି ତାରି ଭିତରେ। ଆମେ ଦେଖୁଥିଲୁ କେମିତି ଚିତ୍ର ଯେ କେମିତି ଆମେରିକାରେ ବି ୟାକୁ ନେଇକି ଆନ୍ଦୋଳନ ହେଉଛି, ବିକ୍ଷୋଭ କରାଯାଉଛି ଏବଂ ଟ୍ରମ୍ପ ଯେଉଁ